ଆଜି 9 ଘଟିକା ସମୟରେ ଅମୃତ ଭାରତ ଟ୍ରେନ୍କୁ ବାଲେଶ୍ୱର ସାଂସଦ ଫୁଲତୋଡ଼ା ଦେଖାଇ ସ୍ୱାଗତ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାଲଦା ଟାଉନ୍ ବେଙ୍ଗାଲୁରୁ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ପୂର୍ବତଟ ରେଳପଥ ଦେଇ ଚାଲିବ ଓ ଏଥିରେ ଓଡ଼ିଶା ମଧ୍ୟ ରହିଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଓଡ଼ିଶାରେ ଜଳେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ରେଳ ଷ୍ଟେସନ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ ଏବଂ ବିଶାଖାପାଟନମ ଷ୍ଟେସନରେ ଜଣେ ଲେଖାଏଁ ଜନପ୍ରତିନିଧି ଯଥା ସାଂସଦ କିମ୍ବା ବିଧାୟକମାନେ ଏହି ଟ୍ରେନ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଅମୃତ ଭାରତ ଏକ୍ସପ୍ରେସ୍ ଦେଶର ଏକ ନୂତନ ଧରଣର ସୁପରଫାଷ୍ଟ ଯାତ୍ରୀବାହୀ ଟ୍ରେନ୍। ଏହା ଅଣଶୀତତାପ ନିୟନ୍ତ୍ରିତ କୋଚ୍ ସହିତ LHB coach ଅର୍ଥାତ୍ ପୁସ୍ପୁଲ୍ ଟ୍ରେନ୍ ଭାବରେ ଉଭୟ ପାର୍ଶ୍ୱରେ ଇଞ୍ଜିନ୍ ସହିତ ଚଳାଚଳ କରିବ। ଏଥିରେ ରେଳ ଯାତ୍ରୀମାନଙ୍କ ପାଇଁ ସୁନ୍ଦର ତଥା ଆକର୍ଷଣୀୟ ଡିଜାଇନ୍ ସିଟ୍, ଉନ୍ନତ ଲଗେଜ୍ ର୍ୟାକ୍, ଉପଯୁକ୍ତ ମୋବାଇଲ ଧାରକ ସହିତ mobile charging point, LED light, CCTV, ସର୍ବସାଧାରଣ ସୂଚନା ବ୍ୟବସ୍ଥା ଭଳି ଉନ୍ନତ ସୁବିଧା ଯୋଗାଇ ଦିଆଯିବ।
ଦେଶର ଗୋଟେ ପ୍ରାନ୍ତକୁ ଆଉ ଗୋଟେ ପ୍ରାନ୍ତ ଯୋଡ଼ିବା। ଏଇଟା ମାଲଦାରୁ ଆସୁଛି, ବାଙ୍ଗାଲୋରକୁ ଯାଉଛି। ଏଥିରେ ବାଲେଶ୍ୱରର IT ଲୋକମାନେ ଅନେକ ଉପକୃତ ହେବେ। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, କାମ କରୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ, ଏମାନେ ବହୁତ ଉପକୃତ ହେବେ। ସେଥିପାଇଁ ଏଠୁ ଡାଇରେକ୍ଟ ଟ୍ରେନ୍ ନଥିଲା, ଏବେ ଏମାନେ ସିଧାସଳଖ ବାଙ୍ଗାଲୋରକୁ ଯାଇପାରିବେ। ଇଏ ଆମ ଲୋକଙ୍କ ପାଇଁ ବହୁତ ବଡ଼ ସେବା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ରେଳମନ୍ତ୍ରୀଙ୍କର ଇଏ ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ଗୋଟେ ବହୁତ ବଡ଼ ନୂଆ ବର୍ଷର ଉପହାର ବୋଲି କୁହାଯାଇପାରିବ।
ଦେଖନ୍ତୁ, ପୂର୍ବ ବର୍ଷ ମଧ୍ୟ ନୂଆବର୍ଷ ସମୟରେ ମାନ୍ୟବର ମୋଦିଜୀ ଜଳେଶ୍ୱରରୁ ପୁରୀକୁ ଏକ ଟ୍ରେନ୍ ଚଳାଇଥିଲେ। ଏ ବର୍ଷ ମଧ୍ୟ 2024 ପୂର୍ବରୁ ଜଳେଶ୍ୱରବାସୀଙ୍କ ପାଇଁ ଆଉ ଗୋଟେ ଭେଟି ପଠାଇଛନ୍ତି, ଯାହାର ନାମ ହେଲା ଅମୃତ ଭାରତ ଟ୍ରେନ୍, ଯେଉଁଥିରେ ଜଳେଶ୍ୱର, ବାଲେଶ୍ୱର ସହରରୁ ଯେଉଁ IT ପିଲାମାନେ ଯାଉଛନ୍ତି, ସେମାନେ ସିଧାସଳଖ ବାଙ୍ଗାଲୋରରେ ପହଞ୍ଚିବେ। ବହୁତ ପୂର୍ବରୁ ଦାବି ଥିଲା ଯେ ବାଙ୍ଗାଲୋରକୁ ଯିବା ପାଇଁ ଡାଇରେକ୍ଟ ଟ୍ରେନ୍ ଜଳେଶ୍ୱର ନଥିଲା, ଯାହା ଆଜି ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରଚେଷ୍ଟା କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଭେଟି ଦେଇଛନ୍ତି। ତେଣୁ ଜଳେଶ୍ୱରବାସୀଙ୍କ ତରଫରୁ ଆମେ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ ଆଉ ମାନ୍ୟବର ସାଂସଦଙ୍କୁ। ଆମେ ବହୁତ ବହୁତ ଧନ୍ୟବାଦ ଜଳେଶ୍ୱରବାସୀଙ୍କ ତରଫରୁ ଦେଉଛୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।